ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ଆଜି କ୍ଷୀର ପିଇବାରେ କିଏ ଫାର୍ଷ୍ଟ ହେଲା?
ମୁଁ ଫାଷ୍ଟ ହେଲି। ନାଇଁ ନାଇଁ, ମୁଁ ଫାଷ୍ଟ।
ଓକେ ଓକେ, ତମେ ସମସ୍ତେ ଫାର୍ଷ୍ଟ।
ତାହେଲେ ଏବେ ଗପ କୁହ।
ଓକେ ଓକେ, ଆଜି ଗୋଟେ ଭଲ ଗପଟେ କହୁଛି, ଶୁଣ। ଅନେକ ଦିନ ତଳର କଥା। ନାରଣପୁର ଗାଁରେ ଥିଲା ଜଣେ ଗରିବ ଚାଷୀ, ଯାହାର ନାଁ ଥିଲା ଶଙ୍କର। ଅଳ୍ପ କିଛି ଜମିରେ ଚାଷବାସ କରି ସେ ତାର ପରିବାର ଚଳାଉଥିଲା। ପରିବାର କହିଲେ ତାର ସ୍ତ୍ରୀ ମାଣିକ ଆଉ ତାର ପୁଅ ରାମ। ନିଜର ହଳ ଲଙ୍ଗଳ ଆଉ ବଳଦଙ୍କୁ ନେଇ ଶଙ୍କର ଚାଷବାସ କରେ ଆଉ ଫସଲ ବି ଅମଳ କରେ। ନାରଣପୁର ଗାଁ ଜଙ୍ଗଲର ଅତି ପାଖରେ ଥିବାରୁ ହଠାତ୍ ଦିନେ ଗୋଟେ ବାଘ ଗାଁ ଭିତରକୁ ପଶି ଆସିଥିଲା। ଲୋକମାନେ ବାଘ ଭୟରେ ତାଟି କବାଟ ପକେଇଦେଲେ। ଗାଁ ଲୋକଙ୍କ ଭଳି ଶଙ୍କର ମଧ୍ୟ ଭୟରେ ଘର ଭିତରେ କବାଟ ବନ୍ଦ କରି ରହିଲା। ହେଲେ ବାଘ ଗାଁ ସାରା ଏଣେ ତେଣେ ବୁଲି କିଛି ଶିକାର ନ ପାଇ ଶେଷରେ ଶଙ୍କର ଘର ପାଖରେ ଯାଇ ପହଞ୍ଚିଲା। ଆଉ ସେଠି ଦେଖିଲା ଯେ ଶଙ୍କରର ଦୁଇଟି ବଳଦ ତାର ଦାଣ୍ଡ ଦୁଆରେ ବନ୍ଧା ହେଇଛନ୍ତି। ବାଘ ସେଠି ଆଉ ବିଳମ୍ବ ନ କରି ସେଥିରୁ ଗୋଟେ ବଳଦକୁ ଶିକାର କରି ଜଙ୍ଗଲକୁ ନେଇ ପଳେଇଗଲା।
ବାଘ ନେଇଗଲା, ବାଘ ନେଇଗଲା।
ଦିଟା ବଳଦ ବାହାରେ ବନ୍ଧା ହେଇଥିଲେ, ଗୋଟାକୁ ନେଇଗଲା।
ଆରେ ଶଙ୍କର, କୁଆଡେ ଗଲୁ? ଆରେ ବାଘ ତୋର ବଳଦକୁ ନେଇଗଲା।
ଆ, ବାଘ ନେଇଗଲା? ତମମାନେ ସତ କହୁଛ?
ହଁ, ଆମେ ତ ନିଜ ଆଖିରେ ଦେଖିଛୁ। ତୁ ଦେଖୁନୁ, ଏ ଗୋଟେ ବଳଦ ଅଛି।
ହେ ଭଗବାନ, ଆମ ବଳଦକୁ ବାଘ ନେଇଗଲା। ଏ ବାଘ, ତତେ ମରଣ ହବ ରେ।
ଆଜି ପର୍ଯ୍ୟନ୍ତ ବଳଦ ହଳକ ଏଇ ବାହାରେ ରହିଥାନ୍ତି, ଏଇଠି ତାଙ୍କୁ ଖାଇବା ପିଇବାକୁ ଦିଏ। ହେଲେ ଆଜି କଣ ପାଇଁ ଭଗବାନ ଏମିତି ଦଣ୍ଡ ଦେଲେ?
ସେ ଏତେ ବଡ ବଳଦକୁ କୁଆଡେ ନେଇ ଯାଇପାରିବନି। ତମେ ଯାଇ ଏଇଠୁ ଖୋଜିକି ନେଇ ଆସ।
ଦେଖ, ବାଘ ଯେତେବେଳେ ଶିକାର ନେଇଛି, ସେ କ'ଣ ଛାଡ଼ିଥିବ? ତାପରେ ସେ ଏବେ ମାତିଛି, ଆଉ ଏବେ ଜଙ୍ଗଲକୁ ଯିବ ମାନେ ତମେ ବିପଦରେ ପଡ଼ିବ।
କେତେ ସରାଗରେ ଦି ଜଣ ବଳଦକୁ ପାଳି ପୋଷିଥିଲି, ଜଣକୁ ତ ବାଘ ନେଇଗଲା। ଏବେ ଗୋଟେ ବଳଦ ନେଇ ମୁଁ କରିବି କଣ?
ହେ ଭଗବାନ, ତମେ ସବୁ ଦେଖୁଛ, ଏବେ ତମେ ଯାହା କରିବ।
ବାଘ ଗାଁ ଭିତରେ ପଶି ବଳଦକୁ ନେଇଗଲା ପରେ ଶଙ୍କର ମାଣିକ କାନ୍ଦି କାନ୍ଦି ଲୁହ ଗଡ଼େଇଥିଲେ ସିନା, ହେଲେ ବଳଦକୁ ଆଉ ସେମାନେ ଫେରି ପାଇନଥିଲେ। ବାଘ ମୁହଁରୁ ଶିକାର ଛଡ଼େଇ ଆଣିବା କ'ଣ ଏତେ ସହଜ କଥା ଯେ ବଳଦକୁ ଫେରେଇ ଆଣିବେ? ତା ଛଡ଼ା ବଳଦକୁ ନେଇ ବାଘ ତାକୁ ମାରି ସାରିଥିବ। ଏଇସବୁ କଥା ଚିନ୍ତା କରି କେହି ଆଉ ଜଙ୍ଗଲକୁ ଯିବା ପାଇଁ ସାହସ କରିନଥିଲେ। ହେଲେ ଶଙ୍କରର ଏବେ ବଡ଼ ଚିନ୍ତା, କେମିତି ଗୋଟିଏ ବଳଦ ନେଇ ସେ ଜମି ଚାଷବାସ କରିବ। କିଛି ବୁଦ୍ଧିବାଟ ଦେଖାଯାଉନଥିଲେ ବି ହଳ ଲଙ୍ଗଳ ସାଙ୍ଗରେ ସେ ଗୋଟିକିଆ ବଳଦକୁ ନେଇ ପହଞ୍ଚିଥିଲା ତା ଜମିରେ। ହେଲେ କେମିତି କ'ଣ ଚାଷ କରିବ ବୋଲି ବୁଝି ନପାରି ହିଡ଼ରେ ବସି ଭୋ ଭୋ ହେଇ କାନ୍ଦିଥିଲା ସେ। ଆଉ ତାର ସେଇ କାନ୍ଦ ଯାଇ ପହଞ୍ଚିଥିଲା ଦେବ ଦେବ ମହାଦେବଙ୍କ କାନରେ।
ଶଙ୍କର, ଶଙ୍କର, କାନ୍ଦୁଛୁ କ'ଣ ପାଇଁ?
ହଁ, ଆପଣ ପ୍ରଭୁ? ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ।
ଆୟୁଷ୍ମାନ ଭବ। କହ, କାନ୍ଦୁଛୁ କ'ଣ ପାଇଁ? ଓହୋ, ଏଇ କଥା। ତୋର ବଳଦକୁ ଯିଏ ନେଇଛି, ସିଏ ତୋର ଜମି ଚାଷ କରିବ।
ଆ, କଣ କହିଲେ ପ୍ରଭୁ? ମୁଁ କିଛି ବୁଝିପାରିଲିନି।
ଠିକ ଅଛି, ଅପେକ୍ଷା କରେ।
ଜଟା ମହାପୁରୁ, ମତେ ଡାକିଲେ କଣ ପାଇଁ?
ଶଙ୍କର ମୋର ଭକ୍ତ। ତାର ବଳଦକୁ ତୁ ଶିକାର କରି ତା ମନରେ ଦୁଃଖ ଦେଇଛୁ। ତାର ଜମି ଏବେ କେମିତି ଚାଷ ହେବ?
ମୁଁ ତ ଜନ୍ତୁ ଶିକାର କଲେ ବଞ୍ଚିବି, ପେଟ ପାଇଁ ଭୁଲ କରିଦେଇଛି, ମତେ କ୍ଷମା କର ଜଟା ମହାପ୍ରଭୁ।
ତୋ ଭୁଲର ତୋତେ ପ୍ରାୟଶ୍ଚିତ କରିବାକୁ ହେବ।
ଠିକ ଅଛି, କରିବି ଜଟା ମହାପ୍ରଭୁ, ତମେ ଯାହା ଆଦେଶ କରିବ।
ଶଙ୍କରର ଅନ୍ୟ ବଳଦ ସାଙ୍ଗେ ମିଶି ଏ ଜମି ତୋତେ ଚାଷ କରିବାକୁ ପଡ଼ିବ। ଯା।
ପ୍ରଭୁ ଶିବ ଶଙ୍କରର ଦୁଃଖ କଥା ଶୁଣି ବାଘକୁ ଡାକିଲେ ଆଉ ତାର ଜମି ଚାଷ କରିବା ପାଇଁ ଆଦେଶ ଦେଇ ଚାଲିଗଲେ। ବାଘ ଏବେ କରିବ କ'ଣ? ପ୍ରଭୁଙ୍କ ଆଦେଶ ମାନି ବାଧ୍ୟ ହେଇ ଶଙ୍କରର ଗୋଟିକିଆ ବଳଦ ସାଙ୍ଗରେ ମିଶି ଜମି ଚାଷରେ ଲାଗି ପଡ଼ିଲା। ଶଙ୍କର ବଳଦ ସାଙ୍ଗରେ ବାଘକୁ ନେଇ ଜମି ଚାଷ ଆରମ୍ଭ କରିଥିଲା। ହେଲେ ବାଘ କ'ଣ କେବେ ବଳଦ ଭଳି କଷ୍ଟ କରିପାରିବ ନା ଜମି ଚାଷ କରିପାରିବ? ବଳଦ ମାଡ଼ି ଚାଲିଲା ବେଳେ ବାଘ କଷ୍ଟ କରି ଭିଡ଼ି ହେଇ ଚାଲିଥାଏ। ଶେଷରେ ବାଘ ଆଉ ଆଗକୁ ନ ଯାଇ ଥକି ପଡ଼ିଲା।
ଆଉ ମାରନି, ମୁଁ ଆଉ ପାରୁନି।
ତୁ ନ ପାରିଲେ ମୋ ଜମି ଚାଷ ହବ କେମିତି?
ତମ ଜମି କେମିତି ଚାଷ ହବ ମୁଁ କେମିତି କହିବି? ଇଲୋ ମୋ ବୋପାଲୋ, ଏତେ କଷ୍ଟ ଏ ବଳଦ କେମିତି ସବୁ କରନ୍ତି କେଜାଣି।
ଏଥର ଜାଣିଲୁ ତ ବଳଦଙ୍କର କେତେ କଷ୍ଟ କାମ? ନ ଜାଣିକି ମୋ ବଳଦକୁ ଖାଇଦେଲୁ କେମିତି?
ହଉ, ମତେ ଛାଡ଼ିଦିଏ, ମୁଁ ଜଙ୍ଗଲକୁ ଯିବି।
କ'ଣ ହେଲା ବାଘ? ଜମି ଏପର୍ଯ୍ୟନ୍ତ ଚାଷ କାହିଁ ସରିନି? ଠିଆ ହେଇଛୁ କ'ଣ ପାଇଁ?
ଜଟା ମହାପ୍ରଭୁ, ଏତେ ସବୁ କଷ୍ଟ କାମ ମୋ ଦ୍ୱାରା ହବନି।
କିନ୍ତୁ ଶଙ୍କରର ବଳଦକୁ ତୁ ଶିକାର କରିଛୁ, ତେଣୁ ତାର ଚାଷବାସ ଆଉ ଫସଲ ଅମଳ କାମ ତୋତେ ହିଁ କରିବାକୁ ପଡ଼ିବ। ଯଦି ଏକା ନ ପାରୁଛୁ, ତୋର ଜଙ୍ଗଲର ବନ୍ଧୁମାନଙ୍କୁ ସାହାଯ୍ୟ ପାଇଁ ଡାକିପାରୁ।
ଠିକ କଥା କହିଛ ଜଟା ମହାପ୍ରଭୁ। ଆରେ ହେ ଶଙ୍କର ଭାଇ, ତୁ ଜମା ଚିନ୍ତା କରେନି। ମୁଁ ସିନା ଏକା ପାରିଲିନି, ହେଲେ ଏବେ ସମସ୍ତେ ତୋର ସବୁ କାମ କରିବେ। ତୁ ଖାଲି କାମ ବରାଦ କରିବୁ, ଆଉ କାମ ସବୁ କେମିତି ହବ ସେ କଥା ମୁଁ ବୁଝିବି।
ତାହେଲେ ମୁଁ ଏବେ ଆସିଲି।
ହଁ।
ବାଘ ସିନା ବଳଦ ଭଳି କଷ୍ଟ କାମ କରିପାରିଲାନି, ହେଲେ ଶିବ ଠାକୁରଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହୋଇଥିଲା। ଶଙ୍କରର ସବୁ କାମ କରିବା ପାଇଁ ହାତୀ, ଘୋଡ଼ା, ଭାଲୁ, ହରିଣ ଇତ୍ୟାଦି ସମସ୍ତ ପଶୁଙ୍କୁ ସେ ଡାକି ଆଣିଥିଲା। ସମସ୍ତେ ଆସି ଶଙ୍କରର ସବୁ ଜମି ଚାଷବାସ କରିଦେଲେ। ନିଜେ ବାଘ ସବୁ ଚାଷବାସ ତଦାରଖ କରୁଥାଏ। ଜମି ଚାଷ ପରେ ହିଡ଼ରେ ଠିଆ ହେଇଥିବା ଶଙ୍କରକୁ ବାଘ ପଚାରେ ତାପର କାମ କ'ଣ ବୋଲି।
ଶଙ୍କର ଭାଇ, ଦେଖେ କେତେ କମ ସମୟରେ ତୋ ଜମି ପୁରା ଚାଷ ହେଇଗଲା। ଏଥର କହ, ୟା ପରେ କଣ କାମ? ଆମକୁ ତ ଚାଷବାସର ନିୟମ ଜଣା ନାହିଁ।
ଚାଷ ସରିଲା ପରେ ବିହନ ବୁଣା ହବ।
ଆରେ ଭାଇ ମାନେ, ୟା ପରେ ବିହନ ବୁଣା ହବ, ଶୁଣିଲ ତ?
ହଁ, ସେ କାମ ମୋ ଉପରେ ଛାଡ଼ିଦିଅ। ଆଖି ପତା ପକେଇ ଉଠେଇଲା ବେଳକୁ ମୋ କାମ ସରିଥିବ।
ତାପରେ ଜମିରେ ପାଣି ମଡା ହବ।
ସେପଟ ନାଳରୁ ଠିଆ ହେଇ ଯେତେ ପାଣି ଦରକାର ମୁଁ ଶୁଣ୍ଢରେ ସେତେ ପାଣି ମଡେଇ ଦେବି।
ତାପରେ ତଳି ରୁଆ ହବ।
ସେଇଟା ତ ମୋ ବାଁ ହାତର ଖେଳ। ମତେ ତଳି ଯୋଗେଇ ଦେଲେ ମୁଁ ରୋଇ ପକେଇବି।
ତାପରେ ଫସଲ ବଢିଲେ ଫସଲ କଟା ହବ, ମୋ ବାଡିରେ ନେଇ ରଖା ହବ ଆଉ ଅମଳ ହବ।
ଅମଳ ହବା ଯାଏଁ ସବୁ କାମ ଆମେ କରିବୁ, ତୋର ଜମା ଚିନ୍ତା କରିବାର ନାହିଁ।
ଆରେ ଶଙ୍କରାଇ, ଆମକୁ ଦାୟିତ୍ୱ ମିଳିଛି ମାନେ ତୁ ଧ କହିଲେ ଆମେ ମାଡ଼ି ବସିବୁ।
ତମେ ମାନେ ଯଦି ମୋ ପାଇଁ ଏତେ କାମ କରିବ, ତେବେ ମୋର ଆଉ ଚିନ୍ତା ନାହିଁ କି ଦକ ନାହିଁ।
ତାହେଲେ ଭାଇ ସମସ୍ତେ କୁହ, ଜୟ ଜଟା ମହାପୁରୁଙ୍କର।
ବାଘର ତଦାରଖରେ ଜଙ୍ଗଲର ସବୁ ଜନ୍ତୁମାନେ ଶଙ୍କରକୁ ସାହାଯ୍ୟ କରି ଚାଲିଲେ। ବିହନ ବୁଣିବାଠୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ସବୁ କାମ ସେମାନେ ଅତି ସହଜରେ ଅତି କମ୍ ସମୟ ଭିତରେ କରିପାରିଲେ। ଶଙ୍କରର ବଳଦ ନଥିବା ଦୁଃଖକୁ ସେମାନେ ସୁଖରେ ବଦଳେଇ ଦେଲେ। ଶଙ୍କର ମଧ୍ୟ ନିଜ ବଳଦର ମୃତ୍ୟୁର ଦୁଃଖକୁ ଭୁଲିଯାଇ ଏ ଜନ୍ତୁମାନଙ୍କ ସହିତ ମିଶି ଫସଲ ଅମଳ କରିପାରିଲା। ଶେଷରେ ସମସ୍ତେ ଶଙ୍କରର ବାଡ଼ିରେ ଫସଲ ରଖି ତା ଘର ଦୁଆରେ ଜଗି ରହିଲେ। ଆଉ ଶଙ୍କର, ମାଣିକ ଆଉ ତାର ପୁଅ ରାମ ମଧ୍ୟ ସେମାନଙ୍କ ସାଙ୍ଗରେ ମିଶିଗଲେ।
ତମମାନଙ୍କର ଉପକାର ମୁଁ କେବେ ଭୁଲି ପାରିବି ନାହିଁ। ତମେମାନେ ନଥିଲେ ତ ମୋ ଚାଷ କାମ ହେଇପାରିନଥାନ୍ତା।
ଏସବୁ ଫସଲ ମୁଁ ପାଇନଥାନ୍ତି।
ଶଙ୍କର ଭାଇ, ଭୁଲଟା ତ ମୋରି ଥିଲା। ତୋର ଗୋଟେ ବଳଦକୁ ନେଇଗଲି, ଆଉ ଜଟା ମହାପୁରୁ ମତେ ଆଦେଶ ଦେଲେ ଏସବୁ କରିବା ପାଇଁ।
ଏବେଠୁ ତୋର ଯେତେବେଳେ ଯୋଉ କାମ ଦରକାର ଆମକୁ ମନେ ପକେଇବୁ, ଆମେ ସବୁ କରିଦବୁ।
ହଁ ଶଙ୍କର ଭାଇ, ଆମେ ଏବେ ତୋର ବନ୍ଧୁ ହେଇଗଲୁ। ଆଉ ବନ୍ଧୁ ହେଇକି ବନ୍ଧୁ କାମରେ ଆସିବନି ତ ଆଉ କିଏ ଆସିବ?
ଆମ ବାଡ଼ିରେ କଦଳୀ ପାଚିଥିଲା, ଏବେ ଏସବୁ ତମେ ମାନେ ଖାଇବ।
ହଁ, ଭଲ କଥା, ଆମେ କଦଳୀ ଖାଇବା। ହେଲେ ବାଘ ଭାଇ, ତୁ କଣ ଏ କଦଳୀ?
ଏଇ, ତୁ ଜମା ସେମିତି ବଙ୍କେଇକି କଥା କହନି, ସିଧା କଥା। ଏବେ ନୂଆ ବୋହୂ ଆମର ଯାହା ଦବ, ଆମେ ସମସ୍ତେ ମିଳିମିଶି ଖାଇବା।
ହଉ ହେଲା, ଆମ ଘରେ ଯାହା ହବ ଏଥର ତମେ ମାନେ ବି ଖାଇବ। ଏଇ ନିଅ।
ତମର ଦିଟା, ତମର ତିନିଟା, ତମର ଚାରିଟା।
ଏମିତି ନୁହଁ ରେ ବାପ, ସମସ୍ତଙ୍କୁ ଗୋଟେ ଗୋଟେ ଦେ, ଆଉ ବାକି ଡାଲାଟା ମୋ ପାଖରେ ରଖିଦେ।
ସେଇ ଦିନଠୁ ଶଙ୍କର ପରିବାର ସାଙ୍ଗରେ ଏଇ ଜଙ୍ଗଲ ଜନ୍ତୁମାନେ ସାମିଲ ହେଇଗଲେ। ସେମାନେ ଶଙ୍କରକୁ ଚାଷବାସ ଆଉ ଫସଲ ଅମଳରେ ସାହାଯ୍ୟ କଲେ। ଯୋଉ କାମ ସବୁ ଶଙ୍କର ପାଇଁ ଏତେ କଷ୍ଟ ଥିଲା, ସେ ସବୁ ଅତି ସହଜରେ ସେମାନେ କରିପାରିଲେ। ଶଙ୍କର ମାଣିକ ମଧ୍ୟ ସେମାନଙ୍କୁ ଖୁସି ଆଦର କଲେ ଆଉ ସେମାନଙ୍କୁ ଭଲ ଖାଦ୍ୟ ପରସି ଦେଲେ। ଜନ୍ତୁମାନଙ୍କ ସାହାଯ୍ୟରେ ଶଙ୍କର ଆଉ ରାମ ମଧ୍ୟ ଜଙ୍ଗଲରୁ ଫଳମୂଳ ଆଣିଲେ। ଦେଖିଲ ତ ପିଲାମାନେ, ବାଘ କେମିତି ଶଙ୍କରର ବଳଦକୁ ନେଇଗଲା ବୋଲି ତାର ପ୍ରାୟଶ୍ଚିତ କରିଥିଲା। ନିଜେ ବାଘ ହେଇ ବି ବଳଦ ଭଳି ପରିଶ୍ରମ କରିବା ସହିତ ଅନ୍ୟ ଜଙ୍ଗଲ ବନ୍ଧୁମାନଙ୍କୁ ମଧ୍ୟ ସାମିଲ କରିଥିଲା। ଆଉ ଜଙ୍ଗଲର ସମସ୍ତ ଜନ୍ତୁ କେମିତି ଶଙ୍କରର କାମ ଦାମ କରିବା ସହିତ ତା ପରିବାରରେ ବନ୍ଧୁ ପାଲଟି ଗଲେ। ତମେମାନେ ସେମିତି ସବୁବେଳେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବ, ଆଉ ତା ବଦଳରେ ତମେମାନେ କିଛି ବି ଆଶା କରିବନି। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବ ଆଉ ଖୁସିରେ ସହଯୋଗ କରିବ। ହେଲା?